କୋଲକତା ପ୍ରସଙ୍ଗରେ ମୁହଁ ଖୋଲିଲେ ମୋଦି। ଦୋଷୀଙ୍କ ବିରୋଧରେ କଡ଼ା ଆକ୍ସନର ଇଙ୍ଗିତ ଦେଲେ। ରାଜ୍ୟ ସରକାରଙ୍କୁ ଚେତାବନୀ ବି ଦେଲେ। କୋଲକତା ଦୁଷ୍କର୍ମକୁ ନେଇ ପୁରା ଦେଶରେ ଚର୍ଚ୍ଚା ଚାଲିଥିଲା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ମୁହଁ ଖୋଲିଛନ୍ତି। ସିଧା ସିଧା କହିଛନ୍ତି, ଦୋଷୀଙ୍କ ବିରୋଧରେ ହେବ କଡ଼ା ଆକ୍ସନ। ମହିଳାଙ୍କ ବିରୋଧରେ ହେଉଥିବା ଅପରାଧ ଅକ୍ଷମଣୀୟ। ଦୋଷୀ ଯିଏ ଥାଉ ନା କାହିଁକି, କୌଣସି ପରିସ୍ଥିତିରେ ତାଙ୍କୁ ଛଡ଼ାଯିବନି ବୋଲି ମୋଦି କହିଛନ୍ତି। ଆଉ ମୋଦିଙ୍କ ଏମିତି ଟିପ୍ପଣୀ ପରେ ଥରହର ମମତା ସରକାର। କାରଣ ଦୋଷୀଙ୍କୁ ଘଣ୍ଟ ଘୋଡ଼ାଇବାକୁ ଦିଦି ଯେଉଁପରି ଭାବରେ ଉପାୟ ଆପଣାଇଥିଲେ, ତା ପୁରା ଦେଶ ଦେଖିଲା। ତେଣୁ ଦୁଷ୍କର୍ମ ମାମଲାରେ ଦିଦିଙ୍କ ସରକାର ଯାଇପାରେ ବୋଲି ଚର୍ଚ୍ଚା ଜୋର। ମହାରାଷ୍ଟ୍ରରୁ ମୋଦିଙ୍କ କଡ଼ା ଟିପ୍ପଣୀ, କୋଲକାତାରେ ହଲଚଲ। ମହାରାଷ୍ଟ୍ର ଜଲଗାଁରେ ଲକ୍ଷପତି ଦିଦି ସମ୍ମିଳନୀକୁ ଉଦ୍ବୋଧନ ଦେବା ଅବସରରେ କୋଲକତା ଦୁଷ୍କର୍ମ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ମହିଳାଙ୍କ ପ୍ରତି ଅପରାଧ ଏକ ପାପ। ମା, ଭଉଣୀ, ଝିଅଙ୍କ ଶକ୍ତିର ଅଭିବୃଦ୍ଧି ସହ ସେମାନଙ୍କ ସୁରକ୍ଷା ମଧ୍ୟ ଦେଶର ପ୍ରାଥମିକତା ଅଟେ। ଯେକୌଣସି ରାଜ୍ୟ ହେଉନା କାହିଁକି, ସେ ଭଉଣୀ ଓ ଝିଅମାନଙ୍କ କ୍ରୋଧ, କଷ୍ଟକୁ ଅନୁଭବ କରିପାରୁଛନ୍ତି। ଏହାସହ ଦେଶର ସମସ୍ତ ରାଜନୈତିକ ଦଳ ଓ ରାଜ୍ୟ ସରକାରଙ୍କୁ ଜଣାଇ ଦେବାକୁ ଚାହାନ୍ତି ଯେ ମହିଳାଙ୍କ ବିରୋଧରେ ଅପରାଧ ଅକ୍ଷମଣୀୟ। ଦୋଷୀ ଯିଏ ମଧ୍ୟ ହେଉଥାଉ ନା କାହିଁକି, ତାଙ୍କୁ ଛଡ଼ାଯିବନି। କେବଳ ଏହା ନୁହେଁ, ଅପରାଧୀକୁ ସହାୟତା କରୁଥିବା ବ୍ୟକ୍ତି ବିଶେଷକୁ ମଧ୍ୟ ନିସ୍ତାର ନାହିଁ। କୋଲକତା ଦୁଷ୍କର୍ମ ନୀତି ଆସୁଛି ନୂଆ ତଥ୍ୟ। ସନ୍ଦେହ ଘେରରେ ପ୍ରିନ୍ସିପାଲଙ୍କ ଭୂମିକା। କୋଲକତା ଟ୍ରେନି ଡାକ୍ତର ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ସମୟ ଗଡୁଛି, ଖୋଲୁଛି ଆରଜିକର ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ପାପର ପେଡ଼ିର ଗୋଟିଏ ପରେ ଗୋଟିଏ ପୃଷ୍ଠା। କଲେଜରେ ଶବ ତସ୍କରୀଠୁ ଆରମ୍ଭ କରି ସରକାରୀ ମେଡିସିନ ଚାଲାଣ, ବିଭିନ୍ନ ସେକ୍ସ ରାକେଟ୍ ଚଲାଉଥିବାର ଆସିଛି ବଡ଼ ଅଭିଯୋଗ। ବିଭିନ୍ନ ଅନୈତିକ କାମର ମେଡିକାଲକୁ ହବ୍ ବନାଇବାରେ ବ୍ୟସ୍ତ ଥିଲେ ସନ୍ଦୀପ। ଆପଣାଉଥିଲେ ହିଂସାର ଆଚରଣ, ଛାତ୍ରଛାତ୍ରୀଙ୍କୁ ଦେଉଥିଲେ ମାନସିକ ନିର୍ଯାତନା, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଲାଗିଛି ଅର୍ଗସ ହାତରେ। ଅବଶ୍ୟ ଦୃଶ୍ୟଟି କିଛି ଦିନ ପୂର୍ବରୁ, କିନ୍ତୁ ସନ୍ଦୀପଙ୍କ ଏପରି କିଛି କାମ ପାଇଁ ଛାତ୍ରଛାତ୍ରୀମାନେ ଅନେକବାର ତାଙ୍କୁ ରାସ୍ତାରେ ଦୌଡ଼ାଇଥିଲେ। ଅନେକବାର ଛାତ୍ରଛାତ୍ରୀଙ୍କ ଆକ୍ରୋଶର ଶିକାର ହୋଇଥିଲେ ସନ୍ଦୀପ। ହେଲେ କୋଲକାତା ପୋଲିସ ସନ୍ଦୀପକୁ ବଞ୍ଚାଇବା ସହ ସୁରକ୍ଷା ଦେଇଥିଲେ। ଏବେ ଆରଜିକର ମେଡିକାଲ କଲେଜ ଘଟଣା ପାଇଁ ପୁରା ଦେଶ ସଦମାରେ। ଏତେ ବଡ଼ ଘଟଣା ପରେ ହତ୍ୟାକୁ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିବା ଏବଂ ପ୍ରମାଣ ନଷ୍ଟ କରିବା ଉଦ୍ୟମ କରାଯାଇଥିବା ପରେ ସନ୍ଦୀପ ଘୋଷଙ୍କ ଉପରେ ଆକ୍ସନ ନାଁରେ କେବଳ ତାଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ତେବେ ଏଠି ବଡ଼ ପ୍ରଶ୍ନ, କାହିଁକି କଲେଜର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ବିରୋଧରେ ନିଆଯାଉନି କିଛି କାର୍ଯ୍ୟାନୁଷ୍ଠାନ? କାହା ବଳରେ ବଳିଆନ ସନ୍ଦୀପ ଘୋଷ? କାହିଁକି ବାରମ୍ବାର ସନ୍ଦୀପକୁ ସୁରକ୍ଷା ଦେଉଛି କୋଲକାତା ପୋଲିସ? ସନ୍ଦୀପଙ୍କ ମୁଣ୍ଡ ଉପରେ ଅଛି କି ଦିଦିଙ୍କ ହାତ? କିଛି ଏମିତି ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ମୋଦିଙ୍କ ସ୍ପଷ୍ଟୋକ୍ତି ଏବେ ଦିଦିଙ୍କୁ ଡବଲ ଟେନସନ ଦେଇଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।